ପିପି ପ୍ରଡକ୍ସନର ଏଇଟା ସେକେଣ୍ଡ ଭେଞ୍ଚର। ଡାଇରେକ୍ସନ୍ ଦେଇଛନ୍ତି ଶୈଳେନ୍ଦ୍ର ପରିଡ଼ା ଭାଇ, ପ୍ରେମାଞ୍ଜନ ସାର୍ ପ୍ରଡ୍ୟୁସ୍ କରିଛନ୍ତି, ଭାଗ୍ୟବତୀ ନାୟକ ପ୍ରଡ୍ୟୁସ୍ କରିଛନ୍ତି, ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି, ବୈଦ୍ୟନାଥ ଭାଇ ମ୍ୟୁଜିକ୍ କରିଛନ୍ତି। ତ ଯୁଗେ ଯୁଗେ ଆପଣମାନେ ଜାଣିଛନ୍ତି, ସିନ୍ଦୁରକୁ ନେଇକି ଅନେକ କାହାଣୀ ରହିଛି। ଏଇ ମାନେ ସାବିତ୍ରୀ ବି ଦିନେ ସିନ୍ଦୁର, ତାଙ୍କ ସିନ୍ଦୁରକୁ ଯମଙ୍କଠୁ ଛଡ଼େଇ ଆଣିଥିଲେ। ଦ୍ରୌପଦୀ ବି ସେଇ ସିନ୍ଦୁର ପାଇଁ ମହାଭାରତ। ତ ସେଇ ପ୍ରେମ ବଡ଼ ନା ସିନ୍ଦୁର ବଡ଼, ଏହାକୁ ନେଇକି ଗୋଟେ ସମ୍ପୂର୍ଣ୍ଣ କହିବାକୁ ଗଲେ ଗୋଟେ ଫ୍ୟାମିଲି ଷ୍ଟୋରି, ଗୋଟେ ଟାଉନ୍ ଝିଅ ଆଉ ଗାଁ ପୁଅର ମନର କଥାଟେ। ବହୁତ ବଢ଼ିଆ ଷ୍ଟୋରି ହେଇଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଗୋଟେ ବହୁତ ଭଲ ଟିମ୍ ଅଛି, ତା କାମ କରିବାକୁ ସୁଯୋଗ ମିଳିଛି ବୋଲି।
ପ୍ରଥମେ ଧନ୍ୟବାଦ ଦେବି ମୋ ଡିରେକ୍ଟର ଏବଂ ମୋ ପ୍ରଡ୍ୟୁସରଙ୍କୁ। ଗୋଟେ ବଢ଼ିଆ ସବଜେକ୍ଟ, ଏଥିରେ ହିରୋ ପ୍ରକୃତରେ ସବଜେକ୍ଟ ସିନ୍ଦୁର। ଆଉ ଏତେ ଚାରିଗୋଟି ଗୀତ ଗୋଟେ ବଢ଼ିଆ ବଢ଼ିଆ ଜାଗାରେ ଗୀତ ୟୁଜ୍ ହେଇଛି। ଆଉ ମୁଁ ବହୁତ ଖୁସି ଅଛି ଗୀତ କରିସାରିଲା ପରେ। ଆଉ ଏମିତିକି ବି ମୁଁ ଆଜି ବି କହୁଛି ଯେ 4ରୁ 4 ଗୀତ ଧରିବ, ସବୁ ଜନର ପାଇଁ ଅଛି ଗୀତ। ଆଉ ବଢ଼ିଆ ଗୀତ ହେଇଛି, ସବଜେକ୍ଟ ବଢ଼ିଆ ଆଉ ବଢ଼ିଆ ଲେଖିଛନ୍ତି ବାପୁ ଗୋସ୍ୱାମୀ ଗୀତ ଲେଖିଛନ୍ତି, ପ୍ଲସ୍ ସ୍କ୍ରିପ୍ଟ କରିଛନ୍ତି, ଗୀତ ଗାଇଛନ୍ତି ଆଜିର ଆଗଧାଡ଼ିର ଗୀତିକାର ବା ସଙ୍ଗୀତ ନିର୍ଦ୍ଦେଶକ ରାଉତ।
ମୁଁ ଅନେକ ଚଳଚ୍ଚିତ୍ରରେ ଅଭିନୟ କରୁଥିଲି, କରୁଛି ଏବଂ ଚିନ୍ତା କଲି ଯେ କିଛି ଭଲ ଚଳଚ୍ଚିତ୍ର ଦର୍ଶକଙ୍କୁ କରି ଦେଖେଇବି। ତେଣୁ ଏଇ ଚିନ୍ତାଧାରାରେ ମୁଁ ମୋର ପ୍ରଥମ ଅବଦାନ ପ୍ରତ୍ୟାଘାତ ବୋଲି ଚଳଚ୍ଚିତ୍ର କରିଥିଲି। ଆପଣମାନେ ଅନେକ ଦେଖିଥିବେ। ଏବଂ ଏବେ ଚିନ୍ତା କଲି, ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଏବେ ଚିନ୍ତା କଲି ଆଉ ଗୋଟେ ପାରିବାରିକ ଚଳଚ୍ଚିତ୍ର ଆପଣମାନଙ୍କ ପାଇଁ ଆଣିବି, ଯେମିତିକା ପରିବାରର ସମସ୍ତ ଲୋକ ବସି ଏକା ସାଙ୍ଗରେ ଏ ଚଳଚ୍ଚିତ୍ରଟି ଦେଖିପାରିବେ। ଆଉ ସେଇ ଚିନ୍ତାଧାରାରେ ମୁଁ ଚଳଚ୍ଚିତ୍ର ସିନ୍ଦୁର ତିଆରି କରିବାକୁ ଚିନ୍ତା କଲି ଏବଂ ଆଜି ସେଇ ଚଳଚ୍ଚିତ୍ରର ମୁହୂର୍ତ୍ତ ଏବଂ ଏଇ ଚଳଚ୍ଚିତ୍ର ଆସନ୍ତା 15 ତାରିଖଠୁ କଣ୍ଟିନ୍ୟୁଅସ୍ ସୁଟିଂ ହେବ ଏବଂ ଯଥାଶୀଘ୍ର ଆପଣମାନଙ୍କୁ ଆଗକୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ।
ସୁଟିଂ କେଉଁଠି କେଉଁଠି ହେବ?
ସୁଟିଂ ସମ୍ପୂର୍ଣ୍ଣ ରୂପେ ପୁରା ସୁଟିଂ ଆମେ ସୁନାବେଡ଼ାରେ କରିବୁ ବୋଲି ଭାବିଛୁ। ସୁନାବେଡ଼ା ଏବଂ ଆଖପାଖ ଅଞ୍ଚଳ। ତ ଲୋକେସନ୍ ଆମର ଡାଇରେକ୍ଟର ଯାଇକି ଦେଖି ଆସିଛନ୍ତି, କ୍ୟାମେରାମ୍ୟାନ୍ ବି ଯାଇକି ଦେଖି ଆସିଛନ୍ତି। ତେଣୁ ଖୁବ୍ ଭଲ ଜାଗା। ଆମ ଓଡ଼ିଶାରେ ଯେଉଁ ଜାଗା ସବୁ ଅଛି, କୋରାପୁଟରେ କି ଅନ୍ୟାନ୍ୟ ଜାଗାରେ, ଲୋକମାନେ ବାହାରକୁ ଯାଇକି ଯେଉଁଗୁଡ଼ା କରୁଛନ୍ତି ତାଠୁ ଅତ୍ୟନ୍ତ ଭଲ ଜାଗା, ସୁନ୍ଦର ଜାଗା, ଯେଉଁଠି ଜଳପ୍ରପାତ ଅଛି, ପାହାଡ଼ ଅଛି, ଝରଣା ଅଛି, ସବୁକିଛି ଅଛି ଏଠି। ତେଣୁ ଲୋକେସନ୍ ଭଲ ଅଛି।